ଟାଇମ୍ 9:30 ହେଲା। ଆମେ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇକି ବାହାରିଲୁ। ଏବେ ଯାଉଛୁ ସଖା ରୁମ୍ରେ, ତଳେ କ୍ୟାଣ୍ଟିନ୍ ଅଛି, ଟିଫିନ୍ କରିବୁ। ଟିଫିନ୍ କରିକି ଆମେ ବାହାରିଯିବୁ କେରଳ। ଆଉ ବର୍ତ୍ତମାନ ଟ୍ୱିଙ୍କଲ୍ ହେୟାର ଷ୍ଟାଇଲ୍ ଚାଲିଛି, ସେଥିପାଇଁ ଆମର ଲେଟ୍ ହେଲାଣି। ସମସ୍ତେ ଗଲେଣି ଖାଇବା ପାଇଁ। ଏଠି ହେୟାର ଷ୍ଟାଇଲ୍ ଟ୍ୱିଙ୍କଲ୍ ତ ଏଇନେ ପୁରା ରଜ କରୁଛି ଆଉ ଦିନକୁ ଦିନ ଭଳି ଭଳି ହେୟାର ଷ୍ଟାଇଲ୍। ତା ମନରେ ବହୁତ ସବୁବେଳେ ଅଫସୋସ ଥାଏ, ତୋତେ ହେୟାର ଷ୍ଟାଇଲ୍ ଆସୁନି, ମୋର ଟିକେ କରିଦିଅନ୍ତୁ କରିଦିଅନ୍ତୁ। ଦେଖ, ଏଇଠି ଆସିକିରି ଏବେ ସବୁ ହେୟାର ଷ୍ଟାଇଲ୍ ତାର ଚାଲିଛି। ଲିଫ୍ଟରେ ଯାଉଛୁ ତଳକୁ, ଗଲେ ସେଠି ଟିଫିନ୍ କରିବୁ।
पैसा बुजुर्ग लोग जाता है।
କଣ ହେଲା? ଆମେ ଏବେ ଆସିକି ପହଞ୍ଚିଲୁ। ଏଇଟା କୋଉ ଜାଗା? ଗୋଟେ ରିସୋର୍ଟରେ ଆସିକି ପହଞ୍ଚିଲୁ। ଏବେ ବୋଟିଂ କରିବା ପାଇଁ। ଏବେ ଆମେ ବୋଟରେ ଯାଉଛୁ।
ହାଇ କରିଦେଲୁ।
ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛ? ନାଇଁ, ଲଗେଇନି।
I'm the one you go to whenever you feel like you're about to sink. I don't wanna just forget you, but I wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you, I could become the one for another one. Hey you, maybe then you'll know that I was never one. I'm gonna be the one for another one. Maybe then
ଏବେ ଆମେ ଲେକ୍ରୁ ଆସିକି ଏବେ ଏଠି ସି ବିଚ୍ରେ ପହଞ୍ଚିଲୁ। ତ ଏଠି ଟିକେ ପଇଡ଼ ପାଣି ପିଇବୁ। ପଇଡ଼ ପାଣି ପିଇକି ଆଉ ଟିକେ ସି ବିଚ୍କୁ ଯିବୁ। ଏଲୋ କେତେ ଆଜିର ଖାଇବା? ରଶ୍ମିତା, ରୁଟି ଭଲ ଅଛି? ଆମେ ଏବେ କେରଳର ପଦ୍ମନାଭ ଟେମ୍ପୁଲ ଆସିଥିଲୁ। ତ ପଦ୍ମନାଭ ଟେମ୍ପୁଲର କଲଚର ହେଉଛି ଏଇଭଳିଆ ହ୍ୱାଇଟ୍ ପିନ୍ଧିବାକୁ। ତ ଆମେ ଆଣିନଥିଲୁ, ଆମେ ଏଇଭଳିଆ ପିନ୍ଧିଥିଲୁ। ତ ଏଇଠୁ ସାଙ୍ଗେ ସାଙ୍ଗେ ଫଟାଫଟ କିଣିଲୁ, ଏଇଭଳିଆ କିଣିଲୁ। କିଣିକି ଏଇଭଳିଆ ସେ ଦୁଇ ଜଣ ଯାକ ଏମିତି ପିନ୍ଧିଛନ୍ତି, ମୁଁ ଏମିତି ଫାଲଟା ମାରିକି ପିନ୍ଧିଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି ପଦ୍ମନାଭ ଟେମ୍ପୁଲ, ତ ଆପଣମାନେ ସିଆଡ଼ୁ ନିହାତି ହ୍ୱାଇଟ୍ ଶାଢ଼ୀ ଧରିକି ଆସନ୍ତୁ, ନହେଲେ ମୋ ଭଳିଆ ହଇରାଣ ହେଇକି ଫାଲଟା ମାରି ପିନ୍ଧିବେ। ପୁଅ ପିଲାମାନେ ଧୋତି ପିନ୍ଧିବେ ମଷ୍ଟ ବି। ଆଉ ପଦ୍ମନାଭ ଟେମ୍ପୁଲ ବୁଲାବୁଲି ସାରିକିରି ଆସିଲୁ। ଆସିଲା ପରେ ଆମେ ଗ୍ରୁପ୍ ସବୁ ଦୁଇଟା ଗାଡ଼ିରେ ଯାଇଥିଲୁ। ତ ଆମ ଗାଡ଼ିଟା ହିଁ ଖରାପ ହେଇଗଲା ସେଇଠି। ତ ଆମ ଗାଡ଼ିଟା ଏବେ ସଜଡ଼ା ହେବା ପାଇଁକା ଆମେ ସମସ୍ତେ ସେଠି ୱେଟ୍ କରୁଛୁ। ଆଉ ଆଗ ଗାଡ଼ିଟା ଭଲ ଥିଲା, ତ ସେମାନେ ସମସ୍ତେ ପଳେଇଲେ। ତ ଆମେମାନେ ସମସ୍ତେ ଏଇଠି ଠିଆ ହେଇଛୁ ଅପେକ୍ଷାରତ, କେତେବେଳେ ଗାଡ଼ି ସଜଡ଼ା ହେବ, ଆମେ ଯିବୁ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ପିଲାମାନେ ବି ମଧ୍ୟ ବହୁତ ବ୍ୟସ୍ତିବ୍ୟସ୍ତ ହେଇଯାଉଛନ୍ତି। ଖାଲି ଏଡ଼ିକି ଏଡ଼ିକି ଗିନା ତାଟିଆ ଦେଖାଉଛନ୍ତି, ସାତଟା ଗିନା ଦେଖାଉଛନ୍ତି। ଗୋଟେ ଥରେ କାଞ୍ଜି, ଗୋଟେ ଥରେ ଖଟା, ଗୋଟେ ଚାରୁ ପାଣି, ଡାଲି, ଏଇଆକୁ। ମୁଁ ଭାବିଲି ଦୋସା ଆଣିକି ଖାଇଲି, ଦୋସାରେ ଆଳୁ ନାହିଁ ନା ଫାଳୁ ନାହିଁ, ଇଏ ବି ଫିଟୁନି। ଆଉ ଏମିତିଆ କଥା। ତେଣୁ ରାତି 12ଟା ହେଲାଣି, ଆଉ କ'ଣ କରିବା? ଯାହା ବୁଲିବାଲିକି ଆସିଲୁ, ପଦ୍ମନାଭ ଟେମ୍ପୁଲ ଦେଖିକି ଆସିକି। ଏ ପଦ୍ମନାଭ ଟେମ୍ପୁଲରେ ପାଦ ଦରଜ, ପେଟ ଦରଜ, ସବୁ ଦରଜ, ଖାଇବା ଶାନ୍ତି ନାହିଁ, କିଛି ନାହିଁ। ତ ହଉ, ଯାହା ଯେମିତି ହେଲା, ଆଜିର ଦିନଟି ଏଇଭଳି କଟିଗଲା। ଏବେ ଆମେ ଖାଇକି ଶୋଇପଡ଼ିବୁ ଟିକେ ଆରାମରେ। ଏସି ତ ନାହିଁ, ସେମିତି ଫ୍ୟାନ୍ ପବନ ଶୋଇପଡ଼ିବୁ। ଏ ମନଟା ଭାରି ଦୁଃଖ ହେଲା, ଦୋସା ଭିତରେ ଆଳୁ ହେଇଗଲା। ମନ ମୁଁ ଆଉ ଜାଣିପାରିଲିନି, ବାଟପଡ଼ା କହିପାରିଲିନି। ମସଲା ଦୋସା, ଖାଲି ଦୋସା କହିଛି। ଏଇଗୁଡ଼ା ସବୁ ଟିକେ ଟିକେ ମିଷ୍ଟେକ୍ ରହିଯାଉଛି ମୋର। ମନ ପୁରା ଫିକା ଲାଗିଲାଣି, ଆଉ ଭଲ ଲାଗୁନି।
ଆଳୁ କାହିଁକି ଆମ ଦୋସା ଆଳୁ ଦେଇନ? ମୁଁ ସେତେବେଳେ ଦେଲା ଏଡ଼େ ବଡ଼ ଦୋସା, ମୁନିଆ ହେଇକି ବଡ଼ ବଡ଼ ଆଳୁ।
ଦଉନା।
ହଁ, ଯାହା ଖାଇବୁ ନ ଖାଇବେ କଣ, କଦଳୀ ଖାଇକି ଶୋଇବୁ ତ।
ଭଲ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଟାଇମ୍ 5ଟା 10 ହେଇଛି। ଆମେ ଏବେ ବାହାରିଲୁ କନ୍ୟାକୁମାରୀ ସି ବିଚ୍ ସନରାଇଜ୍ ଦେଖିବା ପାଇଁ। ଆମେ କନ୍ୟାକୁମାରୀ ହୋଟେଲରେ ଥିଲୁ, ତ ଏବେ ଯାଉଛୁ ଦେଖିବା ପାଇଁକା ସନରାଇଜ୍। ରାତି ଅଛି, ଆମେ ଆସିକି ଏଇଠି ବସିଛୁ କନ୍ୟାକୁମାରୀ ସି ବିଚ୍ରେ, ସନରାଇଜ୍ ଦେଖିବୁ ଟିକେ। ସନରାଇଜ୍ ଟିକେ ଦେଖିବୁ। ଏବେ ଅନ୍ଧାର ଅଛି। ସମସ୍ତେ ବହୁତ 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 ସାରା ଲୋକ ଆସିଛନ୍ତି। ଏଟା ସମୁଦ୍ର। Good morning. ଏବେ ଆମେ କନ୍ୟାକୁମାରୀ ବୁଲିକି ଆସିକି ଟିକେ ରେଷ୍ଟ ନେଲୁ, ତାପରେ ଫ୍ରେଶ୍ ହେଇକିରି ବାହାରିଲୁ। ଏବେ ଟ୍ୱିଙ୍କଲ ପୁଣି ଆଜି ଆହୁରି ଗୋଟେ ହେୟାର ଷ୍ଟାଇଲ୍ ଚାଲିଛି। ରଶ୍ମିତା ମ୍ୟାଡ଼ାମଙ୍କ ଲୁକ୍ଟା ଆଜି ପୁରା କଲେଜ ଗାର୍ଲ ଭଳିଆ ଦେଖାଯାଉଛି। ଆଉ ମୁଁ ତ ଆଜି ପୁରା ନେତା ସାଜିକି ବାହାରିଛି, ଆଉ ତାମିଲ ନେତା। ଏଇ ମୁଁ ଆଜି ତାମିଲ ନେତା। ତ ଏବେ ଆମେ ଯାଉଛୁ ଟୋକନ। ତମେ ଆସିବ ହେଲା, ମୁଁ ଯାଉଛି ହେରି। ତମେ ଆସ, ମୁଁ ଏଇ ଟୋକନ ନେଇକି ଯାଉଛି ଖାଇବା ପାଇଁକା ଟିଫିନ୍। ତମେ ଯେମିତି ଜଣାକୁ ମୁଣ୍ଡ କୁଣ୍ଡା କୁଣ୍ଡି ହେଇକି ଆସ। ଏବେ ସେମାନେ ରୁମ୍ରୁ ଆସୁଛନ୍ତି ଫ୍ରେଶ୍ ହେଇକି ମୁଣ୍ଡ କୁଣ୍ଡେଇକି। ମୁଁ ଏବେ ଯାଉଛି, ଯାଇକିରି ଟିଫିନ୍ ଷ୍ଟଲ୍ରେ ଯାଇକି ପହଞ୍ଚିକି ଆଗ ଟିଫିନ୍ କ'ଣ କରିବୁ। ଟିଫିନ୍ କରିସାରିଲା ପରେ ଆମେ ଯିବୁ ଏଇ ପାଖାପାଖି, କନ୍ୟାକୁମାରୀ ପାଖାପାଖି ଯିବୁ ବୁଲିବା ପାଇଁ। ଏବେ ସବୁ ମାର୍କେଟ। ସମସ୍ତେ କିଣୁଛନ୍ତି, ମୋ କିଣାଟା ଦେଖାଯାଉଛି। ହଁ, ତ ଏବେ ଆଣିଲୁ, ଏଇଟା ଗୋଟେ ଚଷମା ଆଣିଲୁ, ଫୋଲ୍ଡିଂ ଚଷମା। ଏଇଟା ବଢ଼ିଆ ସୁନ୍ଦର ପାଉଚଟା ହେଇଛି, ବେଶୀ ବଢ଼ିଆ ଲାଗୁଛି।
ସିଏ କହିଲେ ବୋଲି 100 ଟଙ୍କା।
ହଁ, ନାଇଁ, 100 ଟଙ୍କା ମୁଁ ତ ଜାଣିଥିଲି।
ଏଇଟା ଭାଙ୍ଗି ଯାଇଛି।
ତ ଏବେ ଏ ମାଳି କିଣୁଛୁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି ପକେଇଲେ।
ସରି ସରି।
ବୋଟିଂ କରିକିରି ଏଇଠୁ ବୋଟ୍ରେ ଆମେ ଯିବୁ। ଏବେ ଆମେ ଲେଡ଼ିସ୍ ଲାଇନ୍ରେ ଠିଆ ହେଇଛୁ। ଆମର ଏପଟେ ଲେଡ଼ିସ୍ ଲାଇନ୍, ସେପଟେ ଜେଣ୍ଟସ୍ ଲାଇନ୍। ଏବେ ଲାଇଫ୍ ଜ୍ୟାକେଟ୍ ଝିଅ ସେପଟୁ ଆଣିଲ, ଏପଟୁ ନାହିଁ। ଓହୋ, ଲେଡ଼ିସ୍ ଏପଟେ। ଚାଲ ଚାଲ, ଗଲେ ଯିବ ନା, ଚାଲ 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 ଚାଲ, ଦୁଇଟା ନିଏ। ଏବେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏବେ ଯାଉଛୁ ବୋଟ୍କୁ। ହେ ହେ।
ବାବୁ ଗଳିଗଲେ ବୋଲି ଗଳି ଦେଖା।
ଏବେ ଆମେ ବୋଟ୍ରୁ ଓହ୍ଲେଇଲୁ, ଓହ୍ଲେଇକି ଏବେ ଯାଉଛୁ। ଝିଅ, ଏଇଟା କୋଉଠି ପକାହବ?
ସେଇଠି ପକେଇଲେ ସେମାନେ।
ଏବେ ଆମେ ବିବେକାନନ୍ଦ ରକ୍ସ ଭିତରକୁ ଯାଉଛୁ। ଏଇଟା ପୁରା ସମୁଦ୍ର ମଝିରେ ଏଇଟା ହେଇଛି। ତ ଆମେ ଏପଟେ ବୋଟ୍ରୁ ଆସିକି ପହଞ୍ଚିକି ଏପଟକୁ ଆସିଲୁ। ଏବେ ଯାଉଛୁ ଆମେ। ଯେତେବେଳେ ବିବେକାନନ୍ଦ ସାରା ବିଶ୍ୱ ବୁଲିଲେ, ତ ଏଇଠି ତାଙ୍କୁ ଶାନ୍ତି ମିଳିଲା। ତ ସେ ଏଇଠି ତାଙ୍କର ମେଡ଼ିଟେସନ୍ ଏଇଠି କରିଥିଲେ। ସେଥିପାଇଁ ଏଇଟା ବିବେକାନନ୍ଦ ରକ୍ସ ନାମରେ ପରିଚିତ। ତ ଏଇଟା ପୁରା ସମୁଦ୍ର ମଝିରେ ଅଛି। ତାର ଏଇଟା ବହୁତ ବଡ଼ ପ୍ଲେସ୍ଟା ଅଛି। ତ ବୁଲିଲା ବେଳକୁ ନିହାତି 2-3 ଘଣ୍ଟା ନିହାତି ଲାଗିବ। ଏବେ ଏଇଠି ଆମର ଦୁଇ ଭଉଣୀ, ଛୋଟ ଛୋଟ ଦୁଇ ଭଉଣୀ ତାଙ୍କର ବସିଛନ୍ତି, ଫଟୋ ସୁଟ୍ ଚାଲିଛି। ଇଏ ହେଉଛି ବେବ, ପୁରା କୁନି ପିଲାଟା। ଆମ ଟ୍ରିପ୍ରେ ଇଏ ହେଉଛି ସବୁଠୁ ସ୍ମଲେଷ୍ଟ ଯାଇଥିଲା ଛୁଆ। ତ ଇଏ ଆମ ଟ୍ରିପ୍ର ସମସ୍ତଙ୍କର ଏଣ୍ଟରଟେନ୍ କରେଇଛି। ଆଉ ଲାଷ୍ଟ ବେଳକୁ ତାକୁ ଟିକେ ସମସ୍ତେ ଗ୍ରୁପରେ ଠିଆ ହେଇକି ଉଠେଇବେ। ଏବେ ସବୁ ବୁଲାବୁଲି ସରିଲା ଆମର। ଏତେ ବଢ଼ିଆ ପ୍ଲେସ୍ଟା ହେଇଛି। ଯିଏ ବି ଆସୁଛନ୍ତି, ଆପଣମାନେ ଟିକେ ଏଇଟା ନିହାତି ଦେଖିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ପ୍ଲେସ୍ ହେଇଛି ଏଇଟା। ଆଉ ବହୁତ ମାନେ ତଳ ଉପର ହେଇ ହେଇ ଗୋଡ଼ କାଟିଲାଣି। ଟିକେ ଜାଗା ଅଧିକ, ବଡ଼ ସ୍ପେସ୍ ହେଇଛି। ତ ଏବେ ଏତେ ଲମ୍ବା ଲାଇନ୍ ହେଇଛି, ଆମେ ଫେରିବୁ, ଯେଉଁ ବାଟେ ଆସିଥିଲୁ ସେଇ ବାଟେ ଫେରିବୁ। ପୁରା ସେତିକି ଲମ୍ବା।
ଫଟୋ ଉଠେଇ ଉଠେଇ ଫୋନ୍ ଫାଟିଗଲାଣି।
ଆଉ ଗୋଟେ ଗୋଟେ ଫୋନ୍ କିଛି କିଣୁ ନ କିଣୁ, କିନ୍ତୁ ଆଉ ଗୋଟେ ଗୋଟେ ଫୋନ୍ ଆମକୁ ଦରକାର ହେଲାଣି। ଆଉ ଏତେ ଫଟୋ ଆ ଦେହରେ ପୁରା ଲୋଡ଼ ଯେ ଆଉ ଏ ତାର ଗୋଟେ ପଛ ଫଟୋ ଉଠେଇ ଦିଅ। ତାପରେ ଏବେ ଆମେ ଯିବୁ, ସେପଟକୁ ଯିବୁ, ଯାଇକିରି କ'ଣ ଖାଇବା ପିଇବା କରିବୁ। ତ ଆପଣମାନଙ୍କୁ ମୁଁ ସବୁ କିଛି ଟିକେ ଟିକେ ସେୟାର କରୁଛି, ଦେଖାଉଛି। ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଏଟା ହେଉଛି ବିବେକାନନ୍ଦଙ୍କର, ଯେଉଁଠି ବିବେକାନନ୍ଦ ପୁରା ଇଏ ପାଇଥିଲେ ସେଇଠି। ସେଟା ତାଙ୍କର ମନ୍ଦିରଟା ବିରାଟ ବଡ଼ ହେଇଛି।
ଭାଇ, ଲମ୍ବା ଲାଇନରେ ଯିବାକୁ ପଡ଼ିବ ନାଇଁ?
ଯେମିତି ଲାଇନ୍ ଆସିଥିଲ ସେମିତି ଲାଇନ୍ରେ ଯିବା। ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଆମେ ଏଇଠୁ ଏବେ ଖାଇକି ବାହାରିଲୁ। ଆଜିର ଖାଇବାଟା ବହୁତ ଶାନ୍ତି ଥିଲା। ଆଜି ପୁରା ଆମର ଓଡ଼ିଶା ଖାଦ୍ୟ ଥିଲା, ଭାତ, ଡାଲି, ଡାଲମା ଆଉ ଗୋଟେ ବନ୍ଧାକୋବି ତରକାରୀ। ପୁରା ଓଡ଼ିଶାର ଟେଷ୍ଟ, ଫ୍ଲେଭର ପୁରା ଓଡ଼ିଶାର। ଆଉ ଖାଇବା ଆଜି ବହୁତ ଶାନ୍ତି, ଭାତ ବି ଭାରି ନରମ ଥିଲା। ଲାଷ୍ଟକୁ ପାମ୍ପଡ଼ ବି ମିଳିଲା ଆମକୁ।
ଏଇଟା ଆଉ କାହାକୁ ଦିଆଯାଇଥିଲା ନା ନାଇଁ?
ନା।
ଏଇଟା ଖାଲି ଆମ ପାଇଁ special।
ଆମର ଦରକାର ହଁ, ଆଉ ହଁ।
ଆଉ ରାତିରେ ପୁଣି ପନିର।
ରାତିରେ ରାତିରେ ବି ଏଇଠି ଖାଇବୁ ଆମେ।
ଭାତ, ଡାଲି, ପନିର। ପାମ୍ପଡ଼।
ଆହୁରି ବଢ଼ିଆ ଖାଦ୍ୟ ଅଛି। ଖାଇକି ସବୁ ଏଇନା ମନ ଖୁସି କରିକି ଯାଉଛନ୍ତି।
ପୁଣି ଯିବା ଏଇନା କନ୍ୟାକୁମାରୀ ଟେମ୍ପଲ ଯିବା ପାଇଁ।
କନ୍ୟାକୁମାରୀ ଟେମ୍ପଲ।
ବାହାରିବା।
ତାହେଲେ ଏବେ ଖାଇ ପିଇ ସାରି ଟିକେ ଆଉ ବାହାରକୁ ଯାଇକି ରେଷ୍ଟ ନେଇକିରି, ହଁ ହଉ। ତ ସେ ଆଉ ତାପରେ ଟିକେ ଆମେ ବାହାରିବୁ କନ୍ୟାକୁମାରୀ ଟେମ୍ପଲ। ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ କନ୍ୟାକୁମାରୀ ଟେମ୍ପଲ ଦେଖେଇବି। ତ ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 9:30। ତ ଆମେ ଆଜି ଏବେ କନ୍ୟାକୁମାରୀ ଛାଡ଼ୁଛୁ। ଏବେ ଲଞ୍ଚ ମାନେ ଖାଇ ପିଇ ସାରିକି, ଡିନର୍ ସାରିକି ଏବେ ଆମେ ବାହାରିକି ଯାଉଛୁ। ରଶ୍ମିତାର ଟୁଙ୍କିଲା ଆଗ ଆଗ ଖାଇକି ପଳେଇଲେଣି, ତ ମୁଁ ଟିକେ ଲେଟ୍ ହେଇଗଲା ମୋର। ଯାଉଛୁ ଏବେ, ଅଟୋ କରିବୁ, ଷ୍ଟେସନ୍ ଯିବୁ। ଷ୍ଟେସନଠୁ ଟ୍ରେନ୍ ଧରିକି ଯିବୁ ରାମେଶ୍ୱରମ। ତ କାଲି ପୁଣି ଦେଖାହେବ ରାମେଶ୍ୱରମରେ। ଆଜି ଏଇଠି କନ୍ୟାକୁମାରୀ ଆମର ଏତିକି। ତ କନ୍ୟାକୁମାରୀ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଲାଗିଲା, ଖାଇବା ପିଇବା ମଧ୍ୟ ଠିକ୍ଠାକ୍ ଲାଗିଲା। ତ ଆଜି କନ୍ୟାକୁମାରୀ ଛାଡ଼ିଲୁ ଆମେ, କାଲି ପୁଣି ଦେଖାହେବ ରାମେଶ୍ୱରମ।
ଏଇ ପାଖକୁ।
ବୁମ୍ ଲାଗିଛି।
ଏବେ ବର୍ତ୍ତମାନ ଆଣ୍ଟିଙ୍କୁ କହୁଛୁ, ଆପଣ କିଛି ପଦଟେ କୁହନ୍ତୁ।
OTV, Connect TV। ଓଟିଭିର ବୁମ୍ ଲାଗିଛି, କନେକ୍ଟ ଟିଭିର ବୁମ୍ ଲାଗିଛି।
ଇଏ ଆମର ଏମିତି ମସ୍ତି ଚାଲିଛି, କାହିଁକି ନା ଆମେ ତ 5:35ରେ ପୁଣି ଯାଇକି ଓହ୍ଲେଇବୁ, ପୁଣି ଲଗେଜକୁ ବୋଇକି ପୁଣି ଟାଣିକି ନେବୁ।
ମୋନା ଏତିକି ଫଟୋ ଉଠଉଛନ୍ତି, ମିନିମମ୍ 5 ଲକ୍ଷ ଖଣ୍ଡେ ଫଟୋ ଉଠେଇ ସାରିଲେଣି।
ତାଙ୍କ ଫୋନ ଆଉ ଅଳ୍ପ ସମୟ ଗଲେ ଫାଟିଯିବ।
ହ୍ୟାଙ୍ଗ ହେଇଯିବ, ତା ଫୋନ ବ୍ରେନ୍ ହ୍ୟାଙ୍ଗ ଓଭର ହେଇଯିବ।
ନା, ମୁଁ ଏକା ଉଠଉନି।
ସେ ସମସ୍ତଙ୍କର ଉଠେଇ ଦଉଛି।
ମୁଁ କହିଦଉଛି।
ସେ ସମସ୍ତଙ୍କୁ ସିଏ କିନ୍ତୁ ଏଇଟା ଗୋଟେ ତାର ଅଛି, ସେ ସମସ୍ତଙ୍କୁ ଡାକିକି ସମସ୍ତଙ୍କର ଫଟୋ ଉଠଉଛି।
ସମସ୍ତଙ୍କର କହିବାକୁ ବ୍ଲଗରେ କି ମନ ସବୁ ଭିଡିଓ ଅଟରି ହେଇକି ଜୁବୁଲ।
ନା, କିନ୍ତୁ ଫଟୋ ଉଠଉଛି, କିନ୍ତୁ କାହାକୁ ସେ ଦଉନି ଯେ ସମସ୍ତଙ୍କର କମ୍ପ୍ଲେନ୍ ମୋନା ଫଟୋ ଦଉନି।
ଫଟୋ ଦେଇଦ। ମୋନାଙ୍କ ବାପା ମା ବି ତାଙ୍କ
ସବୁବେଳେ ଫଟୋ, ସବୁବେଳେ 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 ଦେବି, ଖାଲି ଦେବି, ସେଟା କେବେ ଆସୁନି।
ସେ କାଲିଟା ଆସୁନି।
ଶୁଣ, ଫଟୋଟା ଉଠେଇ ଦଉଛି, ଚାର୍ଜଟା ସରିଯାଉଛି। ମୁଁ ସିନା ଚାର୍ଜ ବସେଇଲେ ଦେବି, ଆଉ ଟିକେ ମନେ ପଡ଼ିଲେ ସିନା ସମସ୍ତେ ଟିକେ ଟିକେ
ଆଉ ମୋନା ଗୋଡରେ ଦିଟା ଚକ ଲାଗିଛି, ସେ ଖାଲି ଚାଲୁଛି।
ନାଇଁ, ଠିକ ଅଛି। ନା, କିଛି କଥା ନାହିଁ, କିଛି କଥା ନାହିଁ।
ସେ ଚକ ଜମା
ନା, କିଛି କଥା ନାହିଁ। ସିଏ ପୁରା ଫ୍ରି ହେଇକିରି ସବୁ କାମ ସରିଯିବ, ବୁଲାବୁଲି ସରିଯିବ, ତାପରେ ଆସ୍ତେ ଆସ୍ତେ ଫଟୋ ସେଣ୍ଡ କରିବ। ତାପରେ ଯିଏ ଯେମିତି ଫଟୋ ରଖିବେ, ସବୁ ପୁରୁଣା ମାନେ ବାସି ଫଟୋ ଅପଲୋଡ଼ ହବ।
ଏତିକି କହିକି ଆମର ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଆଉ
ଜୟ ଜଗନ୍ନାଥ।